ଓଲଟିଲା ଶୁଖୁଆ ଗାଡ଼ି, ଚାଲିଗଲା ୩ଜଣଙ୍କ ଜୀବନ। ଆଉ ଅନ୍ୟମାନେ ଗୁରୁତର ହୋଇ ମେଡିକାଲରେ ଛଟପଟ ହେଉଛନ୍ତି। ଗାଡ଼ିରେ ଶୁଖୁଆ ଧରି ବାହାରିଥିଲେ ବଜାରରେ ବେପାର କରିବା ପାଇଁ। ହେଲେ ବଜାରରେ ପହଞ୍ଚିବା ପୂର୍ବରୁ ଓଲଟି ପଡ଼ିଲା ଗାଡ଼ି, ଆଉ ଚାଲିଗଲା ୩ଜଣଙ୍କ ଜୀବନ। ସକାଳୁ ସକାଳୁ ଶୁଖୁଆ ବୋଝେଇ ଗାଡ଼ି ଧରି ବାହାରିଥିଲେ ବ୍ୟବସାୟ କରିବା ପାଇଁ, କିନ୍ତୁ ଅଧା ବାଟରେ ଜଗି ବସିଥିଲା ଯମ, ଆଉ ନେଇଗଲା ୩ଜଣଙ୍କ ଜୀବନ। ପିକଅପ୍ ଭ୍ୟାନ୍ ସହ ମୁହାଁମୁହିଁ ଧକ୍କା ହେଲା ଟ୍ରକ୍। ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଜାତୀୟ ରାଜପଥ ଚାରିନଙ୍ଗଳଠାରେ। ଏତେ ଭୟଙ୍କର ଦୁର୍ଘଟଣା ଘଟିଛି ଯେ ସେଥିରେ ୩ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୬ ଜଣ ଗୁରୁତର ହୋଇଛନ୍ତି। ଏଭଳି ଭୟଙ୍କର ଦୁର୍ଘଟଣା ଦେଖିଲେ ଆପଣଙ୍କ ରୋମ ଟାଙ୍କୁରି ଉଠିବ। ସୂଚନା ଅନୁସାରେ ଏକ ଶୁଖୁଆ ବୋଝେଇ ପିକଅପ୍ ଗାଡ଼ି ଚଣ୍ଡିଖୋଲରୁ ପାରାଦୀପ ଅଭିମୁଖେ ଯାଉଥିବା ବେଳେ ଚାରିନଙ୍ଗଳ ନିକଟରେ ଏକ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ଘଟଣାସ୍ଥଳରେ ପିକଅପ୍ ଗାଡ଼ି ଡ୍ରାଇଭରଙ୍କ ସମେତ ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ୬ ଜଣ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ସେଠାରେ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବାଲିଚନ୍ଦ୍ରପୁର ଅଞ୍ଚଳରୁ ଶୁଖୁଆ ନେଇ ଗାଡ଼ିରେ ପାରାଦୀପ ଯାଉଥିବା ସମୟରେ ଘଟିଥିଲା ଏଭଳି ଦୁର୍ଘଟଣା। ଅତ୍ୟଧିକ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ବାଲିଚନ୍ଦ୍ରପୁର ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। ଯାଜପୁର ଜିଲ୍ଲା ଚଣ୍ଡିଖୋଲରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tex Plast, maximum technology, minimum price.
Max Tech Plast, Pipes and Fittings.